ଜୟ ଜଗନ୍ନାଥ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ।
ଆଉ ହଁ, ଲାଇକ୍ ସେୟାର କରିବାକୁ ଆଦୌ ଭୁଲନ୍ତୁନି।
ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏବେ କରନ୍ତୁ।
ସବସ୍କ୍ରାଇବ କରନ୍ତୁ ନା, ଆଉ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।
ଏବେ।
ଆରେ ମା, ତୋର କ'ଣ ହେଇଛି? ଆଜି ରାକ୍ଷୀ ପୂର୍ଣ୍ଣିମା ଭଳିଆ ଦିନରେ ତୋ ଆଖିରେ ଲୁହ, କ'ଣ ହେଇଛି?
ମୁଁ ଏମିତି ଗୋଟେ ହତଭାଗିଣୀ ଭଉଣୀ ଯେ ଆଜି ଭଳିଆ ଦିନରେ ମୋ ଭାଇମାନଙ୍କ ହାତରେ ମୁଁ ରାକ୍ଷୀ ବାନ୍ଧି ପାରୁନି।
କାହିଁକି, ତୋର କ'ଣ ହେଇଛି? କହ ମତେ, କହ ମା, ତୋର କ'ଣ ହେଇଛି?
ମୋ ଭାଇମାନେ ମୋତେ ବହୁତ ଭଲ ପାଉଥିଲେ।
ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ରାଗ ଛାଡ଼ି ମୋ ହାତରେ ବାନ୍ଧି ଦେ, ରାଗ ଛାଡ଼ି ମୋ ହାତରେ ବାନ୍ଧି ଦେ, ସୁନା ରାକ୍ଷୀ ସୁନା ଭଉଣୀ, ସୁନା ରାକ୍ଷୀ ସୁନା ଭଉଣୀ। ତୋହରି ହାତରୁ ରାକ୍ଷୀ ବାନ୍ଧିବା ପାଇଁ ଜନମେ ଜନମେ ହେବି ମୁଁ ତୋର ଭାଇ, ତୋ ଖୁସି ଲାଗି ମୁଁ ଦେବି ବିକି ଜୀବନ, ଭାଇକୁ ଭୁଲିବୁ ନାହିଁ ଏ ରାକ୍ଷୀ ଦିନ। ଓ ତୋହରି ହାତରୁ ରାକ୍ଷୀ ବାନ୍ଧିବା ପାଇଁ ଜନମେ ଜନମେ ହେବି ମୁଁ ତୋର ଭାଇ। ତୋ ମିଠା ହସରେ ସ୍ନେହ ଫାସରେ, ତୋ ମିଠା ହସରେ ସ୍ନେହ ଫାସରେ ବନ୍ଧା ମୋ ଜୀବନ କାହାଣୀ କାହାଣୀ କାହାଣୀ। ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ।
ହ୍ୟାଲୋ ଭାଇ, କାଲି କ'ଣ ତୁମର ମନେ ଅଛି?
କାଲି?
କାଲି କ'ଣ କି?
କାଲି ଭଳିଆ ଦିନକୁ ତୁମେ ଭୁଲି ଯାଇଛ? କାଲି ପରା ରାକ୍ଷୀ ପୁନେଇଁ। ତୁମେ ରାକ୍ଷୀ ପୁନେଇଁ ଭଳିଆ ଦିନକୁ ଭୁଲି ଯାଇଛ ଭାଇ?
ଆରେ ମୋ ଗେଲି ଭଉଣୀ, ସବୁ ମୋର ମନେ ଅଛି। କାଲିକି ଆଗେ ତୁ ଘରକୁ ଆସ।
ଭାଇ, ତୁମେ ତ ଜାଣିଛ ଏବେ ଏବେ କଲେଜ ଖୋଲିଲା, କଲେଜରେ ଆଦୌ ଛୁଟି ଦେଉନାହାନ୍ତି। ପ୍ଲିଜ ଭାଇ, ପ୍ଲିଜ, ତମେ କାଲି ଆମ ମେସ୍କୁ ଚାଲି ଆସ ନା, ମୁଁ ରାକ୍ଷୀ ବାନ୍ଧିଦେବି, ତାପରେ ତୁମେ ଚାଲିଯିବ। ପ୍ଲିଜ ଭାଇ, ପ୍ଲିଜ।
ହଉ ଠିକ୍ ଅଛି, କାଲି ସକାଳେ ଯାଇ ମୁଁ ତୋ ମେସ୍ରେ ନିଶ୍ଚିତ ପହଞ୍ଚିବି। ଏଥର ତ ଖୁସି ତ?
ମୋ ଗେହ୍ଲା ଭାଇ, ମୁଁ ଜାଣିଥିଲି ତୁମେ ମୋ କଥାକୁ ନା କରିବନି। ହଉ ଭାଇ, ମୁଁ ମାର୍କେଟ ଯାଉଛି ତୁମ ପାଇଁ ରାକ୍ଷୀ ଆଉ ମିଠା ଆଣିବାକୁ। ଆଚ୍ଛା ଭାଇ, ମୁଁ ତୁମ ପାଇଁ କେଉଁ ରାକ୍ଷୀ ଆଣିବି? ସେଇ କଣ୍ଢେଇ ରାକ୍ଷୀ ତ?
ଭାଇ, ଏ ଭାଇ, 6ଟା ହେଲାଣି, ଉଠୁ।
ହୁଁ, ତୁ ରହ ତ।
ଦେଖୁନୁ ଖରା ବାହାରିଲାଣି।
ରହ, ଆଉ ଟିକେ ମୁଁ ଶୁଏ।
ଆରେ ଆଜି ରାକ୍ଷୀ ପୁନେଇଁ, ସେପଟେ ଆମ ଗେଲା ଭଉଣୀ ମିଲି ଆମକୁ ଅପେକ୍ଷା କରିଥିବ। ଉଠୁ।
ଆରେ ହଁ ତ, ବାପରେ, 6ଟା। ହଉ ଚାଲ ଚାଲ।
ଭାଇ, ଆମେ ଆସିବାରେ ଲେଟ୍ ହେଲେ ବୋଲି ହଁ ଆମ ସୁନା ଭଉଣୀ କାନ୍ଦିକି ନାଇଁ ବନ୍ୟା କଲାଣି। ଦେଖ ତମେ ବୁଝ,
ଆରେ ନା ନା ରେ, ଆରେ ଆମର ଆସିବା ଟିକେ ଲେଟ୍ ହେଇଗଲା। ଏ ଦେଖ, ତ ଆଗରେ ଆମେ କାନ ଧରି ଉଠି ବସଉଛୁ, ଧରୁନୁ ଦେଖ।
ଭାଇ,
ଏଇ କାନ୍ଦୁଛୁ କ'ଣ ପାଇଁ ମିଲି?
ଆରେ ସେ କୋଚିଂରୁ ଫେରିଲା ବେଳେ କିଛି ବଦମାସ ଟୋକା ତାକୁ ଟଣା ଉଟରା କରୁଥିଲେ।
ଠିକ ସେତିକି ବେଳେ ଏ ଭାଇ ଦେବଦୂତ ସାଜି ଆସି ମୋତେ ବଞ୍ଚେଇଲେ। ଆଜି ତାଙ୍କ ପାଇଁ ମୁଁ ଆଜି ତମ ସାମ୍ନାରେ ଛିଡ଼ା ହେଇଛି।
ତୁ ଖାଲି ସେମାନଙ୍କ ନାଁ କହ, ମୁଁ ସେମାନଙ୍କୁ ଛାଡ଼ିବିନି।
ଆରେ ଛାଡ଼ ସେ କଥା, ଯାହା ହବାର ଥିଲା ତ ହେଇଗଲାଣି। ଭଗବାନ ବଡ଼ ଦୟାଳୁ, ସେ କଥା ଭାବି ଲାଭ କ'ଣ? ଯା, ତୋ ଭାଇମାନେ ଆସିଲେଣି, ତାଙ୍କ ହାତରେ ରାକ୍ଷୀ ବାନ୍ଧି। ମୁଁ ଏବେ ଆସୁଛି। ସେପଟେ ପୁଣି ମୋ ଭଉଣୀ ନମି ମୋ ବାଟ ଅନାଇ ବସିଥିବ।
ଭାଇ, ଏମାନେ କ'ଣ ମୋ ଭାଇ? ତମେ ମୋ ଭାଇ ନୁହଁ? କ'ଣ ମୁଁ ତମ ହାତରେ ରାକ୍ଷୀ ବାନ୍ଧି ପାରିବିନି?
ଆରେ ପାଗେଳି, କିଏ କହିଲା ତୁ ବାନ୍ଧି ପାରିବୁନି? ତୁ ବି ରାକ୍ଷୀ ବାନ୍ଧି ପାରିବୁ। ହେଲେ ସେପଟେ ପରେ ଆଉ ଗୋଟେ ପାଗେଳି ମୋ ହାତକୁ ରାକ୍ଷୀ ବାନ୍ଧେ ବୋଲି ଅନେଇ ବସିଛି। ମୁଁ ଆଗ ତା ହାତରୁ ରାକ୍ଷୀ ବାନ୍ଧି ଆସେ, ତାପରେ ତୁ ରାକ୍ଷୀ ବାନ୍ଧିବୁ।
ଭାଇ, ମିଲି ଯଦି ତମକୁ ଭାଇ ବୋଲି ମାନି ସାରିଲାଣି, ତାହେଲେ ଆଜିଠୁ ତମେ ବି ଆମର ଭାଇ।
ହଉ ଠିକ୍ ଅଛି, ଆମେ ସମସ୍ତେ ନମି ପାଖକୁ ଚାଲ, ସେଠି ତିନି ଭାଇ ହାତରେ ଦୁଇ ଭଉଣୀ ରାକ୍ଷୀ ବାନ୍ଧିବେ। ନମି, ନମି, ଦେଖ, ଆଜିଠୁ ମୁଁ ଏକା ଭାଇ ନୁହଁ, ତିନି ତିନି ଜଣ ତୋ ଭାଇ। ନମି, କ'ଣ ହେଇଛି ତୋର?
ମମି, ତୋର ଏଇ ଅବସ୍ଥା କିଏ କଲା କହ ମତେ। ମତେ କିଛି ପଚାରନି ଦିଦି, ମୁଁ କିଛି କହିପାରିବିନି।
ନମି, ତତେ ତୋ ଭାଇର ରାଣ କହ, ସେ ମଣିଷ କିଏ?
ଭାଇ, ସେ ଅମଣିଷ ମାନେ ହେଇ ମାନେ।
ମୋ ଭାଇ?
ହଁ ଦିଦି, ମୁଁ କାଲି ମାର୍କେଟରୁ ରାକ୍ଷୀ କିଣି ଫେରିଲା ବେଳେ।
ଭାଇ, ମାଲଟା କଣ ହେଇଛି ମ?
କାଇଁ କୋଉଠି ବେ?
ଆରେ ଚାଲ ବେ।
ନାନୀ, ରାସ୍ତାଘାଟ ଭାରି ଭିଡ଼, ଟିକେ ହାଉଲେ ଯିବୁ।
ଏମିତି ଅଭଦ୍ର ଭଳି କଣ ହଉଛ? ଏମିତି କଣ କହୁଛ? ଅଭଦ୍ର
ନାଇଁ ନାଇଁ ନାଇଁ,
ଅଭଦ୍ର ଭଳିଆ କଣ ହଉଛ? ଘରେ ମା ଭଉଣୀ ନାହାନ୍ତି କି?
ଏତୋର ଗୋରା ଗୋରା ଗାଲ ଦେଖି।
ଏ ମନ ନଜର ନା ଏ ଲାଖି।
ନାଇଁ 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 ମ।
ପ୍ଲିଜ ମତେ ଛାଡ଼ିଦିଅ, ପ୍ଲିଜ ପ୍ଲିଜ ଭାଇ, ମତେ ଛାଡ଼ିଦିଅ, ପ୍ଲିଜ ପ୍ଲିଜ ମତେ ଛାଡ଼ିଦିଅନ୍ତୁ, ପ୍ଲିଜ ପ୍ଲିଜ ମତେ ଛାଡ଼ିଦିଅନ୍ତୁ।
ମତେ କ୍ଷମା କରିଦେ ଭଉଣୀ।
କିଏ ତମ ଭଉଣୀ?
ଏଠି ତମର କେହି ଭଉଣୀ ନାହାନ୍ତି, ମୋର କେହି ଭାଇ ନାହାନ୍ତି। ଯୋଉ ଭାଇ ତାର ଜୀବନକୁ ବାଜି ଲଗେଇ ତମ ଭଉଣୀର ଜୀବନ ବଞ୍ଚେଇଥିଲା, ତମେ ତାହାରି ଭଉଣୀ ସହିତ ଏମିତି ବ୍ୟବହାର କଲ। ଦେଖ ଦେଖ, ତମର ଭାଇ ପଣିଆକୁ ଏମିତି ଜାନୁଆର ପାଲଟି ଗଲ ତମ ମାନେ। ମତେ ତମ ଭଉଣୀ କହିବାକୁ ଲାଜ ଲାଗୁଛି। ଛି, ଏତେ ତଳକୁ ଖସିଗଲ ତମେ ମାନେ। ଆଜିଠୁ ତମ ଭଉଣୀ ତମ ପାଇଁ ମରିଗଲା। ବଞ୍ଚିଥିବା ଯାଏ କେବେ ବି ତମ ମୁହଁ ମତେ ଦେଖେଇବନି।
ଏଡ଼େ ପାପି ସେମାନେ, ଛି।
ରାକ୍ଷୀ ପୁନେଇରେ ରୁଷିଲା ଜହ୍ନ, ଭାଙ୍ଗିଗଲା ମୋର ସବୁ ସପନ।
ବିଧିର ବିଧାନ କେ କରିବ ଆନ, କେବେ ଫୁଲ କେବେ କଣ୍ଟା ଜୀବନ।
ରାକ୍ଷୀ ବାନ୍ଧିଲି ମା ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତ ରଖିବି ମାନ। ଚୁନା ହେଲା ସୁନା ସଂସାର ଆଜି,
ଭାଙ୍ଗିଦେଲା ଭାଗ୍ୟ ପଥର ସାଜି।
କିଏ ଜାଣିଥିଲା ହଜିଯିବ ସୁଖ,
ଖୁସିର ଠିକଣା ପାଉନି ଖୋଜି।
ବଞ୍ଚିବି ତୋ ପାଇଁ ମରିବି ତୋ ପାଇଁ, ସାହା ହେବି ତତେ ସାରା ଜୀବନ।
ଏ ତନ୍ମୟ, ଏ ତପନ, ତମର କଣ ହେଇଛି କି? କଣ ହେଇଛି ତମର? ଆମେ ଯୋଉ ଭଳିଆ ପାପ କରିଛେ, ଭଗବାନ ବି ଆମକୁ କ୍ଷମା କରିବେନି। ଆଉ ଆମ ଭଉଣୀ ମିଲି ଆମ ମୁହଁକୁ ଚାହିଁବନି। ତେଣୁ ଆମର ସଂସାରରେ ରହିବାର କୌଣସି ଅଧିକାର ନାହିଁ।
ଆମ ଭଉଣୀ କଣ, ଦୁନିଆର କୌଣସି ଭଉଣୀ ବି ଆମକୁ କ୍ଷମା ଦେବେନି। ସେଥିପାଇଁ ଆମେ ଦୁଇ ଭାଇ ବିଷ ପିଇ ଦେଇଛୁ। ସାଙ୍ଗରେ ଶେଷ ସମୟରେ ଏତିକି ଅଫସୋସ ରହିଗଲା, ଆଜି ରାକ୍ଷୀ ପୂର୍ଣ୍ଣିମା ଭଳିଆ ଦିନରେ ଆମ ହାତ ଖାଲି ରହିଗଲା।
ଏମିତି କୁହନା ସାଙ୍ଗ।
ସାଙ୍ଗ, ତୁ ହିଁ ରାକ୍ଷୀରେ ଆମ ହାତ ବାନ୍ଧିଦେ।
ତୋ ଭାଇମାନେ ସିଆଡ଼େ ବିଷ ପିଇ ଦେଲେଣି।
ଭାଇ, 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 ଉଠ। ଭାଇ, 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 କଣ କଲ ଭାଇ? ଭାଇ, ଉଠ ଭାଇ।
ଆମକୁ କ୍ଷମା କରିଦେ ଭଉଣୀ, ଆମେ ଆମର ଭୁଲ ବୁଝିପାରିଛେ।
ସେଥିପାଇଁ ଶେଷରେ ଆମର ଗୋଟେ କଥା ରଖିବୁ, ରାକ୍ଷୀଟାକୁ ଆମ ହାତରେ ବାନ୍ଧିଦବୁ,
ଦେଲେ ଆମେ ବୁଝିଯିବା ତୁ ଆମକୁ କ୍ଷମା କରିଦେଲୁ ବୋଲି।
ନମସ୍କାର ଦର୍ଶକ ବନ୍ଧୁ, ରାକ୍ଷୀ ପୂର୍ଣ୍ଣିମାରେ କେବଳ ରାକ୍ଷୀଟେ ବାନ୍ଧିଦେଲେ କେହି କାହାର ଭାଇ ହେଇଯାଏନି।
ରାକ୍ଷୀ ପୂର୍ଣ୍ଣିମାର ଅର୍ଥ ହେଲା ଯେ ଭଉଣୀଟେ ଭାଇ ହାତରେ ରାକ୍ଷୀ ବାନ୍ଧିବ ଏବଂ ଭାଇ ତାକୁ ସାରା ଜୀବନ ସୁରକ୍ଷା ଦେବ।
ହେଲେ କାହିଁ ସେ ମାନସିକତା? ଦିନକୁ ଦିନ ଭାଇର ଭଉଣୀ ପ୍ରତି ସମ୍ମାନ କମି କମି ଯାଉଛି।
ତେଣୁ ଅନୁରୋଧ ଦର୍ଶକ ବନ୍ଧୁ, ନାରୀକୁ ସମ୍ମାନ ଦିଅନ୍ତୁ, ନାରୀକୁ ସୁରକ୍ଷା ଦିଅନ୍ତୁ।
ସମସ୍ତେ ଆମ ସହିତ କୁହନ୍ତୁ ହ୍ୟାପି ରକ୍ଷାବନ୍ଧନ।
ହ୍ୟାପି ରକ୍ଷାବନ୍ଧନ।